ପଶ୍ଚିମବଙ୍ଗ ବିଏଲ୍ଓକୁ ଅଟକ ରଖିବା ଘଟଣାରେ ଗ୍ରାମବାସୀ ଅଟକ। ପିଲାଚୋର ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓକୁ ଅଟକ ରଖିବା ଘଟଣା 100ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ଜଲେଶ୍ୱର ପୋଲିସ। ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗ ଅଧିକାରୀ। ଦୁଇ ଅଧିକାରୀଙ୍କୁ ପିଲାଚୋର ସନ୍ଦେହରେ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକେ। ରାଇବଣିଆ ଥାନା ରାଜନଗର ଗ୍ରାମରେ ଘଟିଥିଲା ଏହି ଅଭାବନୀୟ ଘଟଣା।
ସନ୍ତୋଷ କୁମାର ଜେନା, ପ୍ରମେୟରେ ମୁଁ ରିପୋର୍ଟର ଅଛି। ଘଟଣା ହେଉଛି, 1:15 ବେଳେ ମୋତେ କଲ୍ ଆସିଲା ଯେ ପଞ୍ଚାୟତର ରାଜନଗରରେ କିଛି ଛୁଆ ଚୋରଙ୍କୁ 2 ଜଣଙ୍କୁ ଧରିକି ଆମେ ଅଟକିଥିଲୁ, ପୋଲିସ ଆସି ତାଙ୍କୁ ଉଦ୍ଧାର କରିକି ନେବା ପାଇଁ ଚେଷ୍ଟା କରୁଛି, ଆଉ ଆପଣ ଆସନ୍ତୁ। ମୁଁ ଯାଇ ଯେତେବେଳେ ପହଞ୍ଚିଲି, ରିପୋର୍ଟ କରୁଥିଲି, ପଚାରିଲି ଯେତେବେଳେ କିଛି ଲୋକଙ୍କୁ, କିଛି ଲୋକ କହିଥିଲେ, ତାଙ୍କ ଭିତରେ ଜଣେ ସେଠି ଥିଲେ ଝୁନା ବେହେରା ବୋଲି, ସିଏ ମୋତେ କହୁଥିଲେ ଯେ ସେମାନେ ଚୋର ନୁହନ୍ତି, ବେଙ୍ଗଲ ବିଡ଼ିଓ ଗାଡ଼ି ଆସୁଛି, ପୋଲିସ ଆସୁଛନ୍ତି, ଆପଣ ପରେ ବୁଝିଯିବେ। ଏତିକି କଥା ଭିତରେ କି ତାଙ୍କୁ ଆମେ ଯୋଉ କହୁଛୁ, ଯଦି ଚିହ୍ନିଛନ୍ତି ତାହେଲେ ୟାକୁ ସମାଧାନ କରିଦିଅନ୍ତୁ, କାହିଁକି ରାସ୍ତା ରୋକନ୍ତି? ଏଇ ବୁଝାସୁଝା ଭିତରେ କି ଉତ୍କ୍ଷିପ୍ତ ହେଇକି ସେଇ ଯେଉଁ ଝୁନା ବୋଲି ଯିଏ, ସିଏ ମୋ ହାତ ଧରି ଟାଣି ଆଣିଲାକୁ ପାଖ ଲୋକ ଥିଲେ, ମୋତେ ସେମାନେ ବିବାଦ ଦେଲେନି। ମାନେ ମୁଁ ସେଇ ପାଖ ପିଲା, ସେମାନେ ମୋତେ ବି କିଛି ଜଣ ଛୁଆ ଚୋର କହିକି ମୋତେ ପିଟିଛନ୍ତି, ମୋର ମାନେ ଏଇ ମୁଣ୍ଡ ଗୁଡ଼ାକୁ ଆଘାତ କରିଛନ୍ତି। ଏଇଟା ଭାରି ଦୁଃଖର ବିଷୟ। ଆହୁରି ସବୁଠୁ ବେଶୀ ଦୁଃଖର ବିଷୟ ହେଉଛି ଯେ ଗୋଟେ ପଞ୍ଚାୟତରେ ନିହାତି କିଛି ପ୍ରତିନିଧି ରୁହନ୍ତି ଆଉ ଲୋକମାନେ ରୁହନ୍ତି, ସେମାନେ ବି ମଧ୍ୟ ମାନେ ନିରୁପାୟ ବଡ଼ିଆ ଗୋଟେ ସାଜି ଯାଇଥିଲେ, ଯୋଉଠିକି ମାନେ ପ୍ରଶାସନ ବି ସେଠି ନିରୁପାୟ ସାଜି ଯାଇଥିଲେ। ଗୋଟିଏ କଥା ମୁଁ ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଗୋଟେ ଆମେ କହୁ ST କଥା ବି ନେଇକି ଆଉ ଅନେକ ଜାଗାର ଗୋଟେ ଏକାଠି ହେଇଯାଇକି ଅନେକ ଲୋକ କ୍ରାଇମ୍ କରିକି ଉଦ୍ଧାର ହେଇଯାଉଛି। ଏଟା ଯେଉଁ ଆମର ଆଇନ ପ୍ରକ୍ରିୟା ଅଛି, ଇଏ ବିଷୟରେ ମଧ୍ୟ ଗୋଟେ ଭଲ ଆଇନ ବ୍ୟବସ୍ଥା ଆଣିବା ଦରକାର, ଯୋଉଠିକି ଯେ ଆମେ ଗୋଟେ ୟୁନିଟ୍ ହେଇଯାଇକି କ୍ରାଇମ୍ କରିବା ଦେଇକି ଆମେ ବଞ୍ଚିଯିବା ହେଲା। ପ୍ରବଳ ଜଣେ ମତେ ମାଡ଼ ହେଇଛି ପରା, ସେମାନଙ୍କୁ ତ ଛାଡ଼, ତାଙ୍କୁ ବା ଜଣଙ୍କର ପୁରା ମୁଣ୍ଡ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି, ଭାଇ ଜଣଙ୍କର ବ୍ଲିଡିଂ ହେଉଛି, ଦିନ ଶୁଣିବା କଥା 12:30ରୁ ବ୍ଲିଡିଂ ହେଉଛି, ଆଉ ସେତେବେଳକୁ ହେଇଯାଇଥିଲା 3ଟା ପାଖାପାଖି ସମୟ। ମୋତେ ମାଡ଼ ହେଇସାରିଲା ପରେ ମୁଁ କହୁଛି ତାଙ୍କର ବ୍ଲିଡିଂ ହେଉଛି, ଲୋକଟା ବହୁତ ସିରିୟସ୍ ହେଇ ଆସିଥିଲା, ତାଙ୍କୁ କମ୍ ସେ କମ୍ ମେଡିକାଲ ଇଏଟା ଦିଅନ୍ତୁ। ସେତିକି ବି ସେମାନେ ଛାଡ଼ିବାନି, ଗାଡ଼ି ଉଲ୍ଟି ଦଉଥିଲେ ପରା, ମାନେ ଯେଉଁ ଆମେ ପୋଲିସ ଭ୍ୟାନ୍ରେ ଥିଲୁ ତାକୁ ବି ପଲଟି ଦଉଥିଲେ, ଉଲ୍ଟି ଦେବେ ବୋଲି। ମାଡ଼ ହେଇଛି, ଅଟୋ କ'ଣ, ପୋଲିସକୁ ବି ମାଡ଼ ହେଇଛି। ସେଇ ଗାଁ ଲୋକ ହିଁ କେବଳ, କିଛି ଲୋକଙ୍କର ମୋ ପାଖରେ ବି ମୁଁ ଯେତେବେଳେ ରିପୋର୍ଟ କରୁଥିଲି ଭିଜୁଆଲ ଅଛି, ମୁଁ ଚିହ୍ନି ପାରିବି ସେମାନଙ୍କୁ, ଆଉ ଯେଉଁମାନେ ମୋତେ ବି ପିଟିଥିଲେ ମୁଁ ଚିହ୍ନି ପାରିବି। ଆଉ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଏଭଳିଆ।
ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ସରକାରଙ୍କ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ପାଇଁ ପଶ୍ଚିମବଙ୍ଗର 2 ଜଣ ବିଏଲ୍ଓ ଖଡ଼ିକା ଅଞ୍ଚଳକୁ ଯାଇଥିଲେ। କାମ ସାରି ଫେରୁଥିବା ବେଳେ ବାଟ ଭୁଲି ରାଇବଣିଆ ଥାନା ରାଜନଗର ଗ୍ରାମକୁ ପଶି ଯାଇଥିଲେ। ରାସ୍ତାରେ ଯାଉଥିବା ଜଣେ ବାଳକକୁ ରାସ୍ତା ପଚାରିବା ସମୟରେ ପିଲା ଚୋର ଭାବି ଗ୍ରାମବାସୀ ଉକ୍ତ 2 ଜଣଙ୍କୁ ଅଟକ ରଖି ମାଡ଼ ମାରିଥିଲେ। ଖବର ପାଇ ରାଇବଣିଆ ପୋଲିସ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଜଲେଶ୍ୱର ପୋଲିସ ଓ ଜଲେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ମାଡ଼ ଘଟଣାରେ ଜଲେଶ୍ୱର ପୋଲିସ ଗ୍ରାମର ପାଖାପାଖି 100 ଜଣଙ୍କୁ ଅଟକ ରଖିଛି। ତେବେ ଏହି ଅଟକ ମଧ୍ୟରେ ଜଣେ ଦଶମ ଶ୍ରେଣୀ ଛାତ୍ର ରହିଛନ୍ତି। ତେବେ ପରୀକ୍ଷା ଚାଲୁଥିବାରୁ ସେ ପରୀକ୍ଷା କିପରି ଦେବେ? ବାଲେଶ୍ୱରରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଜନନୀ ଟିଭି।